ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଦିନ 12ଟା 30 ମିନିଟ୍ରେ ଦୁର୍ଗା ପଡ଼ିଆରେ ପହଞ୍ଚିବେ। ଆୟୋଜିତ ସଭାରେ ପାଖାପାଖି 30,000 କର୍ମୀଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ ମଧ୍ୟ ରହିଛି। ପ୍ରଥମେ ବଡ଼ଚଣା ଗସ୍ତ କରିବେ ଏବଂ ତାପରେ ଭଦ୍ରକର ଚାନ୍ଦବାଲି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ସୂଚନା ରହିଛି, ପାଖାପାଖି ପ୍ରାୟ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦୁର୍ଗା ପଡ଼ିଆରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେହି ସଭାରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ସଭାରେ ପ୍ରାୟ 30,000 କର୍ମୀଙ୍କୁ ଉଦ୍ବୋଧନ ଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଚାନ୍ଦବାଲିରେ ଅଛନ୍ତି ଆମର ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆଜି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ଏଲିନା, ଯେ କି ପାଖାପାଖି 12ଟା 30 ମିନିଟରେ ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଯେ କି ଚାନ୍ଦବାଲି ବିଧାୟକ ପ୍ରଫୁଲ୍ଲ ସାମଲ, ଯେ କି ଭଦ୍ରକ ଜିଲ୍ଲାର ମନ୍ତ୍ରୀ, ଧାମନଗର ବିଧାୟକ, ବିଜେଡ଼ିର ସମସ୍ତ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଯୋଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ ହଜାର ହଜାର କର୍ମୀ ମଧ୍ୟ ଆସିକି ଉପସ୍ଥିତ ହେଲେଣି। ଯାହାକି ବିଶେଷ କରି ମହିଳାମାନେ, ଯେ କି ମହିଳା କର୍ମୀମାନେ ବେଶୀ ପରିମାଣରେ ଉପସ୍ଥିତ ଅଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ତାଙ୍କ ସ୍ୱାଗତ କରିବେ। ଯାହାକି ଯେଉଁ କାର୍ଯ୍ୟକ୍ରମ ଅଛି, 25ଟା ପ୍ରକଳ୍ପ ଯିଏକି ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି, ତା ଦେହରୁ 9 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିବେ, ଯାହାକି 100 କୋଟି ଟଙ୍କାର ଗ୍ରିଡ୍ ଅଛି। ଦୀର୍ଘ ବର୍ଷ ହେବ ଯେଉଁ ଗୋଟେ ବିଦ୍ୟୁତ ସମସ୍ୟା ଚାନ୍ଦବାଲିରେ ଲାଗିକି ରହିଥିଲା, ତାର ଆଜି ଅନ୍ତ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗ୍ରିଡ୍କୁ ଉଦ୍ଘାଟନ କରିବେ। ତା ସହ ଭଦ୍ରକ ଚାନ୍ଦବାଲି ରାସ୍ତା ଅଛି। ଏମିତି 25 ଗୋଟି ପ୍ରକଳ୍ପର ଯିଏକି ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ଲୋକମାନେ ବର୍ତ୍ତମାନ ଯିଏକି ସଭାସ୍ଥଳରେ ପହଞ୍ଚିଲେଣି। 30,000 କର୍ମୀ ଉପସ୍ଥିତ ରହିବେ। 30,000 କର୍ମୀଙ୍କ ଗଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ତ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ବିଶେଷ କରି ବିଜେଡି ଶିବିର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେଉଁ ପାଖରୁ ଦେଖିବେ, ତାଙ୍କର କ'ଣ ଉଦ୍ବୋଧନ ଦେବେ, ତାକୁ ଦେଖି ଆଗ୍ରହ ଅଛି। ଆମ ସହ ଅଛନ୍ତି ବିଜେଡ଼ିର ନେତା ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା ଯେ କି କେତେ ସେମାନେ ଖୁସି ଅଛନ୍ତି ଯେ କି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, କେମିତି କ'ଣ ତାଙ୍କୁ ସ୍ୱାଗତ କରିବେ। ତ ଅଛନ୍ତି, କଥା ହେବା। କ'ଣ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କେତେ କ'ଣ ଲୋକ ହେବେ ଆଉ କ'ଣ କେମିତି ଆପଣ ସ୍ୱାଗତ କରିବେ?
ଆଜି ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଏକ ସୌଭାଗ୍ୟର ଦିନ ଯେ ବହୁତ ପ୍ରତୀକ୍ଷିତ ଯେଉଁ ଚାନ୍ଦବାଲି ଅଞ୍ଚଳର ଯେଉଁ ମୌଳିକ ସମସ୍ୟା, ଏ ଚାନ୍ଦବାଲି ବିଧାନସଭା ମଣ୍ଡଳୀର ରାସ୍ତାଟିଏ ନଥିଲା। ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦୀର୍ଘ 60 ଦଶନ୍ଧି ଧରି ଭଦ୍ରକରୁ 52 କିଲୋମିଟର ଦୂରରୁ ଯେଉଁ ଇଲେକ୍ଟ୍ରିକ୍ ଆମେ ସପ୍ଲାଇ ପାଉଥିଲୁ, ଯେଉଁ ଦୁର୍ଦ୍ଦଶା ଭିତରେ ଚାନ୍ଦବାଲିବାସୀ ରହୁଥିଲେ। ଏବଂ ଚାନ୍ଦବାଲି ଆପଣମାନେ ଜାଣିଛନ୍ତି ଯେ କୋଷ୍ଟାଲ ରେଗୁଲେସନ୍ ଜୋନ୍ ଭିତରେ ଆସୁଥିବାରୁ ଏଥିରେ ନଳକୂଅ ପ୍ରତିବର୍ଷ ଖରାପ ହେବ, ଲୋକ ପାନୀୟ ଜଳ ଟିକେ ପାଇଁ ମାନେ ପୋଖରୀ ହୁଡ଼ା ଉପରେ ବ୍ୟବହାର କରୁଥିଲେ, ନଈ ପାଣିକୁ ବ୍ୟବହାର କରୁଥିଲେ। ଆଜି ତାର ସବୁଦିନ ପାଇଁ ଅନ୍ତ ହେବାକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦର୍ଶୀ ଚିନ୍ତାଧାରା ଓ ବିଧାୟକ ବ୍ୟୋମକେଶ ରାୟଙ୍କର ଯେଉଁ ଦୃଢ଼ ଯେଉଁ କାର୍ଯ୍ୟଦକ୍ଷତା ପାଇଁ ଆଜି ଆମେ ଚାନ୍ଦବାଲିବାସୀ ଗର୍ବିତ, ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାସୀ ଗର୍ବିତ। ଏଇ ଯେଉଁ ମୌଳିକ ତିନିଟି ସମସ୍ୟା, ରାସ୍ତା, ପାଣି, ଇଲେକ୍ଟ୍ରିକ୍ ର ତାର ଚିରଦିନ ପାଇଁ ସମସ୍ୟାର ସମାଧାନ କରିଛନ୍ତି। ଆଗାମୀ 5 ଦଶନ୍ଧି ଧରି ଆମର ସେଇ ଅସୁବିଧାରୁ ଦୂର କରିଛନ୍ତି।
ଯାହା ଶୁଣୁଥିଲେ ଯେ ଦୀର୍ଘ ଦିନର ସମସ୍ୟା ସମାଧାନ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଉଦ୍ୟମରେ। ଆମ ଆଉ ଜଣେ ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ମହିଳାମାନେ ମଧ୍ୟ ଅଧିକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କ'ଣ କେମିତି ସ୍ୱାଗତ କରିବେ ଆପଣ?
ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଯେତେ ଗୁଡ଼ିଏ ସଭା ସମିତି ହେଉଛି ରାଜ୍ୟରେ, ସବୁବେଳେ ପାଇଁ ଦେଖୁଥିବେ ମହିଳାମାନଙ୍କର ସ୍ଥାନ ଅଧିକ। ତାର କାରଣ ହେଉଛି ଭାରତବର୍ଷରେ ଗୋଟିଏ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଯେ ମିଶନ ଶକ୍ତି ଜରିଆରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ 30 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ଗଢ଼ିଛନ୍ତି ଓଡ଼ିଶାରେ, ଯାହାଫଳରେ କି ମହିଳାମାନଙ୍କର ଆଜି ଆର୍ଥିକ ଏବଂ ସାମାଜିକ ବିକାଶ ହୋଇପାରିଛି। ଯାହା
ନିହାତି ଭାବେ ଦେବାଶିଷ, ଯେଭଳି ଆପଣ କହୁଛନ୍ତି, ପାଖାପାଖି 30,000 କର୍ମୀ ଆଜିର ସମାବେଶରେ ଏକାଠି ହେବେ ଏବଂ ଏବେ ମଧ୍ୟ ଆମେ ଭିଡ଼ ଦେଖିପାରୁଛୁ। ଅନେକ ସଂଖ୍ୟାରେ କର୍ମୀ ବର୍ତ୍ତମାନ ସୁଦ୍ଧା ଏକାଠି ହୋଇଛନ୍ତି ଏବଂ ମହିଳାମାନେ ବିଶେଷ ଭାବରେ ଏକାଠି ହୋଇଛନ୍ତି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।